ଜାଣିଥାଏ ଆରେ ପର ପୀରତି ବିଷମ।
ବିସ୍ମିତା ବୋଲ। ତୋର କହିଲା କଥା ଉତରି ଗଲା ଗୋ।
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ଯାହାର କମେ ଯେନ୍ତାରେ ମକର ତମେ ବେଲ କୋନ ଥିବ।
ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାଏ ପର ପୀରତି ବିଷମ। ଆଇଲା ବେଲେ ଗୋଟେ ପଦ କହିଥିଲି ଆଜ୍ଞା, ପଚରିଥିଲେ ଯେ ହେ ଅହଲ୍ୟା ନାରୀ ପର ପୀରତି କରିଥିଲେ ବୋଲିକରି ଗୌତମ ଋଷିଙ୍କର ଶାପ୍ୟରେ ପଥର ହେଇଯାଇଥିଲେ ରେ ବେଶର୍ମି ଅଲାଯୋଗ୍ୟ।
କ୍ୟା ବୋଲି? ହଁ। ଆଚ୍ଛା। ହଁ।
ଶୁଣୁଥ, ଆଗ ବୃନ୍ଦାବତୀ ନାମେ ସେ ମହାସତୀ।
ଆଚ୍ଛା।
ଜଳନ୍ଧର ଅଟେ ତା ନିଜ ପତିରେ ମା ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପିଲାକେ ଦେଖ।
ହାତୀର କଥା ବାହାରି ହେବା।
ଧରବାରୁ ପୁରା କୁକୁରା ପଟା ବାହାରଲା ବେଲେ ବହରେ ଦେବା ସରେ ବାବାର କେ ଗୁଟେ ବାହାର କରିଦେଲା ଡାଙ୍ଗ ମାରି ହେଇଯାଉଛି।
ସେଥିଲାଗି ମୁହଁ ଶୁଖି
ନେଗୋ ମୁଇଁ କଥା ପଦା କହେନି ଯାଇ ହେନ୍ତି ହେଇଛେ।
ରେ ଅଳାଯୋଗ୍ୟ ବେଶରୀ।
ଅଲା ଯୁଗେନ କେ।
ହେଁ, ଜଳନ୍ଧର ବୋଲି ଜଣେ ଦାନବ ଥିଲେ।
ଆଚ୍ଛା।
ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତ ଅନ୍ୟାୟ ଅତ୍ୟାଚାରକୁ ସହି ନ ପାଇଲେ ଦେବଗଣ।
ହଁ। ଏ ପିଲା। ଆଚ୍ଛା।
ଆଉ ସାଙ୍ଗେ ସାଙ୍ଗେ ନାରଦ ମହର୍ଷି ପହଞ୍ଚି ଯାଇଛନ୍ ଜଳନ୍ଧର ପାଶକୁ।
ଆଚ୍ଛା ଆଚ୍ଛା।
ତୁମେ ହଉଛ ଜଳନ୍ଧର ଆଉ ମୁଇଁ ହଉଛେ ନାରଦ।
ହଁ, ଜଳନ୍ଧର। ନାରଦ।
ବାବୁ ଜଳନ୍ଧର,
ହଁ, କହ ବାବା।
ତମର ଥୁତ ନା ଏ ଜଳନ୍ଧର ବାବା ବୋଲବା।
ବା ନାରଦ କେ କାଁ ବୋଲବେ? ସବୁ ଲୋକ ତ ବାବା କକା ନା, ସେ ତ ଗୋଟେ ଖେଲ ଖେଲାବା ଲୋକ।
ପ୍ରଭୁ ଜଳନ୍ଧର, ତୋର ପାଖରେ ସବୁ ଜିନିଷ ଅଛି ବୋଲି ଅନ୍ୟାୟ ଅତ୍ୟାଚାର କରୁছে।
ଅଛି ଅଛି।
ମନେ ରଖିଥା, ତୋର ପାଖରେ ଗୋଟେ ଜିନିଷ ନାହିଁ ନା, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟି ତୋର ପାଖରେ ନାହିଁ ନା ବୋଲିକରି ନାରଦ ମହର୍ଷି ଜଳନ୍ଧରକୁ ହୁଚୁଚେ ଦେଇଛନ୍।
ଠିକ କହିଲ ଗୋ। ଆଚ୍ଛା ଆଚ୍ଛା।
ତ ନାରଦ ମହର୍ଷି କଥା ଶୁଣିକରି ଜଳନ୍ଧର ପାର୍ବତୀକୁ ହରଣ କରିବା ପାଇଁ କୈଳାସପୁରକୁ ଯାଇଛି।
ହଁ।
ହେ ହେ ଜଳନ୍ଧର ସାହସ
ସାହା ଦେଖ ପର ସ୍ତ୍ରୀ କେ ଏନ୍ତା କରବାରଟା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
ଆହା।
ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ମାରିଦେବି ଆଜି ଜଳନ୍ଧର, ତୋର ନିସ୍ତାର ନାହିଁ। ତୁଇ ଲୋକର କଥା ଧରି କରି ତୁଇ ପାର୍ବତୀକୁ ନେବା ପାଇଁ ଆସିଛୁ।
ଆଇଛୁ ହେ ମୂର୍ଖ।
ତ୍ରିଶୂଳ ଧରି କରି ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ। ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ହରେଇ ନେଇ ପାରୁଛନ୍।
ନା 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 ରେ ନା ରେ ନା ରେ ନା ନା ରେ ନା ରେ।
ଚାଗଡ଼ି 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 ହଁ।
ବର୍ଷ ବର୍ଷ ବିତି ଯାଉଛି। ଜଳନ୍ଧର ଏତେ ଶକ୍ତି ଥିଲା ଯେ ଜଳନ୍ଧରକୁ ମହାଦେବ ମାରି ନେଇ ପାରୁଥିଲେ।
ଆଚ୍ଛା।
ମହାଦେବଙ୍କୁ ମଧ୍ୟ ଜଳନ୍ଧର ମାରି ନେଇ ପାରୁଥିଲେ।
ସେ ଟୁଟି ଟୁଟାକେ ଚିପକି ଥିଲେ ମୂର୍ତ୍ତିଟା।
କିଏ କାହା ଠାରୁ କମ ନାଇଁ ନ, କାହାର ବି ମୃତ୍ୟୁ ନେଇ ହଉଥି, କିଏ ନାଇଁ ମରୁଥି।
ହଁ ର। ଦୁଇ କେ ଦୁଇ ନେ ମରୁଥି। ମୁଖେ ଯଦି ଏକ ଦୁଇ ଦିନ ଯଦି ଫୋନ ଫୋନା ଲଗାଇ ଦେଇଥିତେ, ଦୁଇ କେ ଦୁଇ ପୁରା ଜୀବନ ଉଡ଼େଇ ଦେଇଥିତି।
ଏ ମହାଦେବଙ୍କୁ ତୁମେ ମାରୁଛ, ଜଳନ୍ଧରକେ ତୁମେ ମାରୁଛ।
ମାର ବେଲେ ମାରି ନେଇ
ଜଳନ୍ଧର ପାଦ ତଲେ ପରେ 33 କୋଟି ଦେବତା ଖଟୁଥିଲେ।
ଦେବତା ବୋଲେ ମନେ ପାରେ। ନମସ୍କାର ପ୍ରଭୁ।
ଦେବତା
ନମସ୍କାର।
ଦାଦା କଣ ହେଇଗଲା ରେ?
କାଇଁ ଯେ ଦୁଇ ଲୋକର ମୃତ୍ୟୁ ନେଇ ହତି ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ।
ଜାଣିଥାରେ ପର ପୀରତି ବିଷମ। ଛୁଆ ଅଛି ଏଡ଼େ ଏଡ଼େ ବଡ଼ ଚାଖି ବାଲି ରେ, ଚାଖି ବାଲି। ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କୁ ଜଳନ୍ଧର କିଛି ନେଇ କରିପାରୁଥିଲେ।
ଆଚ୍ଛା।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକେ ମହାଦେବ ମାରି ନେଇ ପାରୁଥିଲେ। ଆଜିକାଲି କଲି ଯୁଗରେ ମା ଭଉଣୀ ଆମେ ସମସ୍ତେ ନାରୀ ଜାତି ଅଳ୍ପ କାଳରେ ବିଧବା ହେଇଯାଏସି। କାହିଁକି ଜାଣିଛ?
କେନ୍ତା?
ଏ ମାଟା ଜାଦା ମସଲା ଖାଉଛନ୍।
ଓଇ ମସଲା ଖେଲେ ବିଧବା ହେବେ କଥା ଶୁଣ।
ମସଲା।
ଗୋଟେ ନାରୀ ସୂର୍ଯ୍ୟ ଉଦବା ଆଗରୁ ଯଦି ନେଇ ଉଠବା ବୋଲେ ସେ ବିଧବା ହେବାର କାରଣ ଥିସି।
ହଁ। ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଉଠବା ଆଗରୁ ଗୋଟେ ନାରୀ ଜାତି ଉଠି ଯାଇକରି ଘର ଦ୍ୱାର ସଫା କରବାର କଥା, ବୁଝିପାରୁଛ?
ଏ ମା ପିଲା ଛୁଆର ଜଞ୍ଜାଲ ତି କେନ୍ ଆର ଉଠୁଛେ କିରେ ମକର ଶୀତେ ଜାଡ଼େ ମୁଇଁ ନେଇ ଉଠେ ନା ଦୁଇ କେ ଦୁଇ ଲଟକି ଦିତି ଚତ ଉପରେ ଯେ ଉଠଲେ କର ସୁଇଚ ଆର ବେଲ ଉଠଲେ ମୋର ଶାଶ ସବୁ କରସନ୍ ନା।
ଛି, ହେଟା ଟୋକେନ ଚଲ।
ଆଟା ବେଲ ଚିତିଆ করে ଉଠଲେ ବାଟ।
ସୂର୍ଯ୍ୟ ନେଇ ଉଠବାର ଆଗରୁ ନାରୀ ଜାତି ଉଠବାର କଥା। ଦୁଇ ନମ୍ବରରେ
ଏବେ ଉଠବି ପଛେ ବୁଆ।
ଗୋଟେ ନାରୀ, ଗୋଟେ ସ୍ତ୍ରୀ ଲୋକ ନିଜର ସ୍ୱାମୀ ଥାଇକରି ଅନ୍ୟ ସ୍ୱାମୀ ସଙ୍ଗେ ସମ୍ପର୍କ ରଖିଲେ 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେସନ୍, ଜାଣିଛ?
ହଁ।
ବୁଝିପାରୁଛ?
ନାଇଁ ବୁଝୁଛେ ମକର।
ହଁ।
ତୁମେ ହେ ପିଲାର କଥା କହୁଛ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ବୁଆ। ଏ ମାଗୋ, ଏ ମାଗୋ, ଏ ମାଗୋ, ଏ ପରା ଲୋକେ ପଚରା ଗୋ ପିଲାକେ କେ ଦୋଷୀ କେଜି ଯେନ୍ ବାଟେ ଗଲେ ସେ ବାଟେ ସୁତରେ ସୁତରେ ସି ଭଗବାନ ଗୋଟେ କାମ କଲା ଆର କରି ନେଇ ଜାନଲା।
କାଇଁ କାମ କଲେ?
ଭଗବାନ ସିଂ ଦିଟା ନେଦି ଆର ଲେଞ୍ଜ ଗୁଟେ ନେଦି ନେଲେ ପିଲା ଗୋବର ହଗୁଛେ, ଗୋବର ଗୋବର।
ଏ ମାହେ ନେ ଗୋ ମାତା ନେ ଗୋ।
ଗୋମାତା।
ଗୋମାତା ସଙ୍ଗେ ସମାନ।
ପିଲା ଖସି ହଗୁଛେ ବଏଲା ଖବର ଶୁଣଲା କେ ଗଲା ବର୍ଷ ଆମର ଧାନ ଟିକେ କମି ଗଲା ଯେ ଇ ବର୍ଷ ଦାନା ଦେନି ଆର 8 ଦିନ ହଗେଇ ଦେନି ପିଲାକେ ଯେ ଇ ବର୍ଷ ଧାନ ବଲବୁ କେ
ତାର ମା ଗଲା ମାସର 22 ତାରିଖ ଧାନ କାଟି ସମଲା ଡୁଲି କେ ଜରେ ମକର ନେଇ ବାହାର ବାଲା ବିଚାରୀ କାଟୁଛି।
ଖାଲି କାଟୁଛେ।
ଲୋକର କଥା କେ ତୁମେ ଖୁବ ଧରଛ ନାଇଁ?
ଲୋକର କଥା ମୁଇଁ ନେଇ ଧରେ ରେ ମକର।
ଆଗୋ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ ଜଳନ୍ଧର ଆଉ କାହାର ହସ୍ତରେ ତାର ମୃତ୍ୟୁ ନେଇ ନା।
ଆଚ୍ଛା। ନେଇ କାଜେ ନେ ନା।
କାହିଁ ଯେ ମୃତ୍ୟୁ ନେଇ ନା? ତା ସ୍ତ୍ରୀ ବୃନ୍ଦାବତୀ ଗୋଟେ ସତୀ ପତିବ୍ରତା ନାରୀ ଥିଲା।
ଆଚ୍ଛା।
ଇ ପତିବ୍ରତା ନାରୀ ଥିବା ପର୍ଯ୍ୟନ୍ତ ଜଳନ୍ଧରକେ କିଏ ମାରି ନେଇ ପାରନ୍ ବୋଲିକରି ଜଳନ୍ଧରକେ ମାରବା ପାଇଁ ବିଷ୍ଣୁ କାଣା କଲେ?
ସ୍ୱାମୀର ମୃତ୍ୟୁ ନି ହେଇପାରେ।
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
କାକେ ଅବତାର?
ଗୋଟେ ଅବତାରେ ଜଳନ୍ଧର ବିଷ୍ଣୁ ଅବତାରେ ଯୁଦ୍ଧ କରୁଛନ୍ ଜଳନ୍ଧର ସଙ୍ଗେ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କଲେ ଆଉ ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ଭଗବାନ ବିଷ୍ଣୁଙ୍କର ସଙ୍ଗତରେ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା।
ହଁ ହଁ।
ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ହେ ପର ପୀରତି।
ପର ପୀରତି।
ହେ ଶର୍ମି,
ଦେ ବିଦ୍ରା ପିଲାକେ ପଚରା।
ଯିଏ ହେ ବୃନ୍ଦାବତୀ ପର ପୀରତି କରିଥିଲା ବୋଲି ତାର ସ୍ୱାମୀର ପ୍ରାଣ ଚାଲିଗଲା।
ହଁ।
ଆଜି ଏତେ ଦିନ କାହିଁ ଦିନ ଏକୋଇଶିଆ ସରିଲା, ଆଜି ତମର ବେଞ୍ଜାରେନ ଦଣ୍ଡ ନୃତ୍ୟ ଆଜି ଡାକିଛନ୍।
ହୋଇ। ହଁ।
କାହିଁକି ଡାକିଛନ୍ ଜାଣିଛ?
ଶାସ୍ତ୍ର ମତରେ ଶୁଣମୁ, ଭଲ ଜ୍ଞାନ ବୁଦ୍ଧି କରବେ, ସବୁ ଗାନା ଫାନା ଡର ଦେଖମୁ ବୋଲେ ଡାକିଛନ୍ ବିଚାରୀ।
ନାଇଁ ନାଇଁ ଡଣ ଦେଖମୁ ବୋଲେ
କିଛି ପୁରାଣ କଥା ଶୁଣବ, ପୁରାଣ ଶାସ୍ତ୍ର କଥା ଶୁଣବ ବୋଲିକରି ମା ଭଉଣୀ ସମସ୍ତେ ଇହାଦେ ପର୍ଯ୍ୟନ୍ତ ବସିଛନ୍।
ହଁ। ହଇ।
ଇ ତୁମେ ହେ କଥା ମାନେ କହୁଛ ଯେ ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ? ଏ ବେଶର୍ମି, ଓଲା ଯୋଗ୍ୟନ, ପୁଅ ଖାଇ ଝି ଖାଇ ହାତ ଗୋଡ଼ ଖାଇ ନହେଲା ନହେଲା କଥା।
ଏ ଜାନି କରି ଆମ ଚାନି କରି ମତେ ହାତ ଗୋଡ଼ ଖାଇ ରାଣୀ ବଲସି ପୋ ଖେନି ତୁ ତୋର ପୋ ଖାବୁ, ତୋର ଝି ଖାବୁ, ତୋର ବାବୁ ଖାବୁ। ଏ ହାତ ଗୋଡ଼ ଖାଇ, ଏ କୁବି ଖାଇ, ଏ ଆଲୁ ଖାଇ, ଏ ବଡ଼ି ଖାଇ, ଏ ଚିଙ୍ଗଡ଼ି ଖାଇ, ଏ ମୂଲା ଖାଇ, ଏ ଶାଗ ଖାଇ, ଏ ଭାଜି ଶାଗ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ
ଇ ମା ମାଇଜି, ଦେଖ ତ କେତେ ପ୍ରକାର ଗେଲ ଶିଖିଛି ଯେ ଭାଇ ଖାଇ। ମା ମାଉସୀ ଗୋ, ମୋର କଥା ଘେନ। ପୁଡ଼ିଆ ଖଣ୍ଡେ ମାଙ୍ଗନି ବି ଖାଇବୁ। ହେ ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ତୁମେ ଲୋକର ଲାଗି ମନୁଷ ଖୁଞ୍ଜି ଦେଇଛ, ତୁମେ କେତେଟା ମନୁଷ କରିଛ?
ତିନିଟା ମନୁଷ କରିଛେ ଏଇ ଜୀବନ ତି।
କେନ୍ଟା?
ପଲାଲେ ନା ସବୁ।
କିରା ହେଇକରି ମରିଯିବ, କିରା ହେଇଯିବ।
ମୁଇଁ ତ ରେ ମକର ଭଗବାନ କେ ଜପୁଛେ, ତିନି ତିନିଟା ମନୁଷ କନି, ପିଲା ଛୁଆ ନାଇଁ ହେଲା। ହେ ଭଗବାନ ପ୍ରଭୁ, ହେ ମକେ କିରା ଗୁଟେ ବି ହଉ ବୋଲଛେ।
ବା।
କିରା ଗୁଟେ ହେବା ଯେ, ଏ ମା ବୁ ଦେ ବଲବା।
ମୁଁ ନି ମାଗଲେ ବି ତ ଥିବାର ସୁଖ ଭୋଗ ଥିବା।
ଇ ଶିଶୁ ମନ୍ଦିର ପଢି ଯିବା।
ନେଇ ଗଲେ ବି ନେଇ ଯୋ ମା। କୁନା ବେଡ଼ା।
ମା ମାଉସୀକୁ ମୁଇଁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଆଜି ଯେନ୍ କଥା କହିଲ, ଆଜି କହିଦେଲ, କହିଦେଲ, ଭୁଲ ହେଇଗଲା। ଆର୍ ଦିନେ ଏନ୍ତା କଥା ନାଇଁ କହ।
ମୁଇଁ ହେଲେ କ୍ୟାଁ କଥା କହୁଛେ ହୋଏ ଗୋ ଏ ଶ୍ୟାମ, ତୁଇ ହେଲେ କହ।
ଇ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁର ଗୁଣ ଚଳନ।
ଗୋରୁବାରି ପିଲା।
କଲା କାହ୍ନୁର ଗୁଣ ଚଳନ। ଏ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁର ଗୁଣ ଚଳନ, କଲା କାହ୍ନୁର ଗୁଣ ଚଳନ। ଯାଇଥିଲି ଯମୁନା ପାଣି, ଘିଚି ନେଲା ପନତ କାନି, ମୋର ପନତ କାନି। କାଣା ମନେ କଲେ, କାଣା ମନେ କଲେ? ହେ ପର ସ୍ତ୍ରୀ, ପର ଯୁବତୀକେ ଦେଖିଲେ ହେ ପିଲା ସହି ନାଇଁ ପାରେ, ପନତ କାନିକେ ପର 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 ଖିଚି ନେଇ ଯାଉছে।
ଓଏ ଗୋ ମା, ବୟସେନ ଗୁଟେ ଚାଲବାରଟା, ଝିଆସେନ ଗୁଟେ ଚାଲବାରଟା ଅଲଗା ଅଲଗା କାମେ। ଆଚ୍ଛା। ଯମୁନାକେ ପେନ୍ ଯିବ ଯେ କଲେ ସୁନ୍ଦର ପ୍ରକାରେ ବୁଆସେନ ଟୁକେଲ ଚାଲି ପିଲାକେ ଦେଖି ଦେଲା, କେତେ ଅଲଗା ମୁଡ଼ି ଦି ଦେଲା ଗୋ ମା, ମୁଇଁ ଝରକା ନୁ ଦେଖୁଥିଲି ଆରୁ ତାର ହାତ କେନ୍ତା ମଲକେ ଦଉଥିଲା ଗୋ।
କେନ୍ତା କରି ଚାଲବା?
ଏ, ମୁଇଁ ତ ଚମକୁ ମାଇଜି ନା।
ପନ ଟିକେ ଠଟେ ହେଲା କେ ମୋର ପନ କେ ଧରଲା, ଘୁଚି ଦେଲା।
ଠଟେ ହେଲା।
ଯାଇଥିଲି ଯମୁନା ପାଣି, ଖିଚି ନେଲା ପନତ କାନି, ମୋର ପନତ କାନି। ବାଟେ ବସି କରି ମୁଠିଆ ଫଟେଇ ଦେଲା, ବାଟେ ବସି କରି ମୁଠିଆ ଫଟେଇ ଦେଲା। ଏ ଶାଶୁ ଠାନେ କଥା ଶୁଣା ଗଲାନ, କଲା କାହ୍ନୁ ଗୁଣ ଚଳନ। ଏ ମତେ ନାଇଁ କହ, ନାଇଁ କହ, କଲା କାହ୍ନୁର ଗୁଣ ଚଳନ। ଏ ମକର, ଛୋଟ ଅଛନ୍ ସେ ଶ୍ୟାମ ଘନ, କିଏ ଶିଖାଲା ଇ ଚଲନ ମା, କିଏ ଶିଖାଲା ଇ ଚଲନ।
ପିଲା ପରେ ୟା ଏଡ଼କି ଅଛି।
ଆଉ ହେ ପିଲା କାଣା ଜୁଆନ ହେଲେ ଯେ ଏମିତି କଥା କହିବେ?
ଚୋ ଚୋ ମଗନ। ଏଡ଼କି ପିଲାମାନେ ହେ କଥା ଜାନବା। ତାର ମେରୁଦଣ୍ଡକେ ଦେଖିଦବ ବୋଲେ ସେ ପିଲା
ଏ ମା ଯେ ଏ ମା, ଆଜକାଲ ପିଲା ମନକେ ଶିଖାବାର ନେ।
କିଏ ଶିଖାବାକେ ପଡୁଛେ ବୁଆ।
ମୋର ପିଲା ଗୋଟେ ୟା ଏଡ଼କି ପ୍ୟାଣ୍ଟ ପିନ୍ଧଲେ ସାର୍ଟ ନେ ପୁତା ଆର ସାର୍ଟ ପିନ୍ଧଲେ ପ୍ୟାଣ୍ଟ ନେ।
ସାର୍ଟ ପିନ୍ଧିଲେ ପ୍ୟାଣ୍ଟ
20 ଟଙ୍କାର ଖାଏସି, ଟାଣ୍ଟେ ଟାଣ୍ଟ କରି 20 ଟଙ୍କାର ସକାଲେ ଖାଏସି ଆର୍ ସ୍କୁଲ ଯାରେ ବାବୁ ବୋଲେ ଝୋଲାକେ ଧରସି ଆର୍ ଛକକେ ଭାଗି ଯାସି, ଝୋଲାକେ କେନେ ଫିକି ଦେସି। ଆର୍ ଏବେ ଡ୍ୟାନ୍ସ ଶିଖୁଛେ କେନ
ଡ୍ୟାନ୍ସ?
ଏବେ ଇ ଇଂଲିଶ ଡ୍ୟାନ୍ସ ଶିଖୁଛେ କେନ। What is Kolaveri Kolaveri dish.
ଏଟା କେନ୍ ଶିଖଉଛେ ପିଲା?
ହେଟା ମୁଇଁ ପାଠ ପଢି ଯା ବୋଲୁଛେ, ହେତାକେ ଇଂଲିଶ ଡ୍ୟାନ୍ସ
ଇ ହେ ମା, ହେ ପିଲା ଆଜିକାଲି ପିଲାମାନେ ହେନ୍ତା ନା।
ଶିଖାବାର ନାଇଁ ପଡେ ହେ ପିଲାକେ ବି, ମୁଇଁ ବି ନାଇଁ ଶିଖି କିଏ ବି କେନ୍ତା କରି ତାର ତାର ସ୍ୱପ୍ନେ କର ସେ ଜାନଲା କି ଯେ ତାର ତାର ସେ ବରା ହେଇଛି।
ସେ ବରା ହଉଛି।
ହେ ପିଲା ମୋର ନା ଖାଲି ଜପୁଛନ୍ ନା।
ତମର ନା ଧରିଦେଲେ ତୋର ମକର ରାଧା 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 ରାଧା।
ହେଟା ତ ବେମାର ହେଇଛେ ବୋଲୁଥିଲେ। ୟା କାଲି କଥା, ସକାଳ 12 ବଜେ ମୋର ମା ବୋଲା, ଯା ରେ ବାବୁ, ଡାଲୁଆ କରିଛୁ ଖେତ ବାଦ ବଲଦ ଦୁଇ ପଟ ନେ ବୁଲେ ବୁଲା କରି ଆନବୁ ବୋଲା।
ଏ ତ ମୁଇଁ ଖୁରି କିନା ମାରିଥିଲି।
ପଲି ନା ବସିଥିଲା ଆର୍ ଭୁସ ବାସ କରି ଉଠଲା ଆର୍ ବୁଇଲ କେ ତାର ଲାଞ୍ଜ କେନ୍ତି ସୁତରଉଛି।
ସେ ବଲଦର ଲାଇନ କେ ସୂତ୍ର ଅଛି, ଏଇଟା ରାଧାର ବେନି କେ ସୂତ୍ର ଅଛି ବୋଇଲା ଇ ପଚରାଲା।
ନେ ରେ ବୋପା, କାଁ ହଉଛୁ ରେ ବନି ଯେ ଏଟା କାଁ କରୁଛୁ ଗା? ଏଟା ମୋର ରାଧାର ବେନି କେ ସୁତରଉଛି। ଏନେ ଦେଖିଲେ ଯେ ଭୁଇ ଲড়ଲେ ଏନ୍ତି
ଏମିତି ସବୁ ରାଧା ରାଧା ହଉଛି।
ସବୁ ବେଲେରେ ମକର ଯେତେବେଳେ ଦେଖିଥିଲେ ରାଧା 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 ବାକ୍ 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 ତିନି ଚାରି ଥର ଉଠିଲା।
କି ଛୋଟ ସେ ଶ୍ୟାମ ଘନ, କିଏ ଶିଖାଲା ଇ ଚଲନ, କିଏ ଶିଖାଲା ଇ ଚଲନ।
ପତି ନେ ବୋଲଥିଲା ରେ ମକର, ଏଇଟା ମୋର ଖଞ୍ଜି ଦେଲେ ପିଲା
ବାଟେ ବସି କରି ମୁଠିଆ ପଟେଇ ଦେଲା, ବାଟେ ବସି କରି ମୁଠିଆ ପଟେଇ ଦେଲା।
ମୁଠିଆ ପଟେଇ ଦେଲା।
ଏ ଶାଶୁ ଠାନେ କଥା ଶୁଣା କଲାନ, କଲା କାହ୍ନୁର ଗୁଣ ଚଲନ। ଏ ମତେ ନାଇଁ କହ ନାଇଁ କହ, ସୁର ପିଲାର ଗୁଣ ଚଲନ।
ଆମର କାଟାବାଞ୍ଜି।
ସେ ପିଲାକେ କହବ, ପିଲା ଆମ ଘରକେ ଆସ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର। ତୁମର ପିଲାକେ କହବ ଯେ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ତୁମର ମାଇକେ ଜଗି କରି ରହିବେ। 16ଟା ତାଲାକୁ ଯଦି ସେ ପିଲା ଗୋଟିଏ ଚାବିରେ ଖୋଲନ୍ତେ, ଘରକୁ ଆସନ୍ତେ, ଆଉ ସେ ପିଲାଙ୍କୁ
ଖାନ୍ତେ ଖାନ୍ତେ ପିଅନ୍ତେ ଜାନତେ ଆର୍ ସେ କକରା ଗାଡ଼ି ଧରିଥିବୁ ବାଲବୁ।
ଇମାଇ ଦୁତିକା ବଇଲା ଯାଉଛି ମୁଇଁ ମ୍ୟାଟ ମୋଟା ଦୁହରା ବୋଲେ କହ।
ତ ଦୂର ହେଇଯାଉଛି ଯେ ମୋ କାନ ଶୁଖି।
ଦେଖ, ଆର୍ ଛନନୁ ଇଟା ଚେଞ୍ଜ ମାଗୁଛି ଯେ 10 ଟଙ୍କି, ମାନେ କେ ପେ ମାର ମୁଇଁ 10 ଟଙ୍କି ଦେମି ଗୋ।
ଇମାଇ ଦୁତିକା ବଇଲା ଯାଉଛି ମୁହିଁ ଆର ମୋର ବୋଲ ଚନି ମାନିଲ ନାହିଁ ସଜନୀ ହୋ।
ମୋରଟା ବି ଏମିତି ହେବା ନା, ମୋରଟା ବି ଏମିତି ହେଇଯିବା।
ଇଟା হবে ହେଇଛେ କେ ତୋର ଘର ବାଲା। ଇଟା ଦେଖ।
ଅଙ୍କିତା ଧରୁଆ ନାମରେ ଆମର ଦାଦା ସମସ୍ତଙ୍କୁ 10 10 ଟଙ୍କା ପ୍ରଦାନ କଲେ। ଶ୍ରୀ ରାଧା କୃଷ୍ଣ, ସେଇ ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ଏଟା ବିଦ୍ୟା ନା
ଦେ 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 ଦେ।
ବଲାଙ୍ଗୀର, ବଲାଙ୍ଗୀରରୁ ଆମର ବାଳିକା, ତାର ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ଯ।
ଇମାଇ ଦୁତିକା ବଇଲା ଯାଉଛି ମୁହିଁ ଆର ମୋର ବୋଲ ଚନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନଦେଲେ ଉତ୍ତର,
ଇମା ଉତ୍ତର ଗୁଟେ ଦେବା କଥାରେ ମକର।
ଆରେ ଗଲା ବାଟେ ତତେ ମାରୁହା ପରଗ ଘିଚିବେ ବୁଢା ହୁଡ଼ାର।
ଇମା ଦୁତି ପରବେଶ ପାଶର ଯେ। ଆହା ଗୋ। ବିଚରା ମନ ଚିହ୍ନୁଛି।
ଆହା ଦେଖିଣ ଯଶୋଦା ସୁତ ପଚାରନ୍ତେ ସହି କି ବୋଇଲେ ରାଇ ସଜନୀ ଗୋ।